ପ୍ରଭୁ ଗୌରବମୟ ଏବଂ ପ୍ରଶଂସାରେ ବାସକାରୀ ପରମେଶ୍ୱର। Praise the Lord. ସବୁବେଳେ ତାଙ୍କ ମୁଖ ଅନ୍ୱେଷଣକାରୀ ମାନେ ଉଲ୍ଲସିତ ହୋଇ ରହିବାକୁ ହେବ। ସବୁବେଳେ ଯେଉଁମାନେ ପରମେଶ୍ୱରଙ୍କର ଅନ୍ୱେଷଣ କରନ୍ତି, ତାଙ୍କ ମୁଖ ଅନ୍ୱେଷଣ କରନ୍ତି, ତାଙ୍କର ଶକ୍ତି ଅନ୍ୱେଷଣ କରନ୍ତି, ସେମାନଙ୍କର ମନ ନିତ୍ୟ ସଜୀବ ରହିବା ଦରକାର। ବାଇବଲ ଅନୁସାରେ ଯେତେ ଫ୍ରି ହେବେ ଆପଣ ପ୍ରଭୁରେ, ସେତେ ଶକ୍ତି ଆଶ୍ୱାସ ଅନୁଭବ କରିପାରିବେ। ପ୍ରଭୁଙ୍କ ମହତ ନାମ ଧନ୍ୟ ହଉ। ଆଜି ମୁଁ କହିବି ଆପଣମାନଙ୍କୁ ଅଳ୍ପ କିଛି, ତା ହେଉଛି ପଳାୟନ। ତାହା ହେଉଛି ପଳାୟନ। ଦୁଃଖର ବିଷୟ, ଏ ପଳାୟନ ଶବ୍ଦ ବାଇବଲ ଦୁଇ ପ୍ରକାର ବର୍ତ୍ତମାନ କହିବି ଆପଣଙ୍କୁ। ଦୁଷ୍ଟମାନଙ୍କ ପାଇଁ, ଅପରିବର୍ତ୍ତିତ ମାନଙ୍କ ପାଇଁ, ଯେଉଁମାନେ ପ୍ରଭୁଙ୍କୁ ପାଇନାହାନ୍ତି, ପରିତ୍ରାଣ ପାଇନାହାନ୍ତି, ସେମାନଙ୍କର ବି ପଳାୟନ ଅଛି। ଯେଉଁମାନେ ପରମେଶ୍ୱରଙ୍କର ଲୋକ, ସେମାନଙ୍କର ବି ପଳାୟନ ଅଛି, କିନ୍ତୁ ବହୁ ତାରତମ୍ୟ ମର୍ମ ଅଛି। ମନ ଦେଇ ଶୁଣନ୍ତୁ। ଦୁଇ ପ୍ରକାର ପଳାୟନ। ପ୍ରଥମ ପ୍ରକାର ପଳାୟନ, ବାହାରେ ଯିବା। ଶୁଣନ୍ତୁ ଆଦି 4 ପର୍ବର 11 ପଦ। ପ୍ରଭୁଙ୍କ ନାମର ଗୌରବ ହେଉ, ମହିମା ହେଉ।
ଏ ନିମନ୍ତେ ଯେଉଁ ଭୂମି ତୁମ୍ଭ ହସ୍ତରୁ ତୁମ୍ଭ ଭାଇର ରକ୍ତ ଗ୍ରହଣାର୍ଥେ ଆପଣା ମୁଖ ମୁକ୍ତ କରିଅଛି, ସେହି ଭୂମିରେ ଏବେ ତୁମ୍ଭେ ଶାପଗ୍ରସ୍ତ ହେଲ।
ସେଇ ଶୁଣନ୍ତୁ, ତାପରେ ତଳକୁ ଯିବେ ଆପଣ। କୋଉମାନେ କୋଉ ପ୍ରକାର ପଳାୟନ? ନରହତ୍ୟାକାରୀ, ଭାଇଙ୍କୁ ଜମି ପାଇଁ ନାହିଁ, ବାରି ପାଇଁ ନାହିଁ, ତାର ଅର୍ଥ ଚଳିବ ଜମି ପାଇଁ ହେଲେ ତା ନୁହଁ, ପ୍ରଭୁଙ୍କ ସେବାରେ। ପ୍ରିୟ ଶ୍ରୋତା ବନ୍ଧୁ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆପଣମାନଙ୍କ ଠାରେ ଅନେକ ଅନେକ ଆଉ ଭିତରେ ଭିତରେ ବିବାଦ ଅଛି, ତଥାପି ଗିର୍ଜାରେ ଆରାମରେ ଆସୁଛନ୍ତି, ଆରାମରେ ଯାଉଛନ୍ତି। ଯଦି ମନ ପରିବର୍ତ୍ତନ କରିବେ ନାହିଁ, ଯଦି ଅନୁତାପ କରିବେ ନାହିଁ, ଆପଣମାନେ ବୁଝିବେ କେହି ଦାୟୀ ନୁହନ୍ତି। ଛୋଟିଆ ପାପ ପବିତ୍ର ଆତ୍ମା ଆଲାଉ କରେ ନାହିଁ। ଛୋଟ ଭୁଲ ଆତ୍ମା କେବେ ବି ସମ୍ମତ ହେବ ନାହିଁ ଛୋଟ ଭୁଲରେ। କୌଣସି ଭୁଲ ସଙ୍ଗେ କମ୍ପ୍ରମାଇଜ କେବେ କରିବ ନାହିଁ, କୌଣସି ଭ୍ରମ ସଙ୍ଗେ କମ୍ପ୍ରମାଇଜ କେବେ କରିବ ନାହିଁ। ତାର କାମ କଣ? ରିଏଲାଇଜ କରିବା ପାଇଁ କହିବ ଆପଣଙ୍କୁ, ଅନୁତାପ କରିବା ପାଇଁ କହିବ ଆପଣଙ୍କୁ, ଭୁଲ ବୁଝିବାକୁ ଦେବ ଆପଣଙ୍କୁ। ଆପଣ ଯଦି କିଛି ପଦକ୍ଷେପ ନେବେ ନାହିଁ, ତାପରେ ତାକୁ କହିଲେ ତୁମର ପାଇଁ ବୋଲି, ତୋର ପାଇଁ, ଜଣକ ପାଇଁ ଭୂମି ଶାପଗ୍ରସ୍ତ ହେଲା। 12 ପଦ ଶୁଣନ୍ତୁ।
ଭୂମିରେ କୃଷିକର୍ମ କଲେ ହେଁ ତାହା ଆପଣା ଶକ୍ତି ଦେଇ ଆଉ ତୁମ୍ଭର ସେବା କରିବ ନାହିଁ। ତୁମ୍ଭେ ପୃଥିବୀରେ ପଳାତକ ଭ୍ରମଣକାରୀ ହେବ।
ଏ ଜଣେ ପଳାଇବା ଲୋକ କୋଉଠି ସ୍ଥିର ହେଇ ରହିବ ନାହିଁ, ଅସ୍ଥିର ସବୁବେଳେ। ଗିର୍ଜାରେ ବସିଲେ ମଧ୍ୟ ଉଠ ଉଠ, ବସ ବସ, ସବୁବେଳେ ପଳାଇବା ଲୋକ। ଏଇପରି ଲୋକମାନେ ଅଛନ୍ତି। ଏପରି ଲୋକଙ୍କର ପଳାୟନର ପରିଣାମ ଶୁଣନ୍ତୁ। ଏମାନେ କେବେ ବି ଶୁଣନ୍ତି ନାହିଁ, କେବେ ବି କାହାର ଉପଦେଶ ମାନିବେ ନାହିଁ, ବାକ୍ୟ ଶୁଣିବେ ନାହିଁ। ନାହୁମ 2:8। ପଳାଇ ହିଁ ଥିବେ, ପଳାଉ ହିଁ ଥିବେ। Praise the Lord.
ମାତ୍ର ନୀନବୀ ପୂର୍ବକାଳଠାରୁ ଜଳ ବିଶିଷ୍ଟ ଏକ ପୁଷ୍କରିଣୀ ସ୍ୱରୂପ ହୋଇଅଛି। ତଥାପି ସେ ସମସ୍ତେ ପଳାୟନ କରନ୍ତି। ଛିଡ଼ା ହୁଅ, ଛିଡ଼ା ହୁଅ କହିଲେ ହେଁ କେହି ପଛକୁ ଅନାନ୍ତି ନାହିଁ।
କେହି ପଛକୁ ଅନାନ୍ତି ନାହିଁ। ଏଭଳି ପଳାୟନ ଦୁଷ୍ଟମାନଙ୍କର ପଳାୟନ। ପ୍ରିୟ ଭାଇ ଭଉଣୀମାନେ, କହିବାକୁ ଗଲେ ମୁଁ ପଳାଇ କହି ଆପଣ କୁଆଡ଼େ ପଳାଉଅଛନ୍ତି? ପ୍ରଭୁ କହୁଛନ୍ତି ଆପଣ କୁଆଡ଼େ ପଳାଉଛନ୍ତି? ପରାମର୍ଶ ନ ଶୁଣି, ମନ ପରିବର୍ତ୍ତନ ନ କରି ନିଜେ ଭାବୁଛନ୍ତି ଆମେ ଠିକ ଅଛୁ, କିନ୍ତୁ ଠିକ ନୁହନ୍ତି। କେମିତି ଗଭୀର କଥା କହିବି। 5 ଜଣ ନିର୍ବୁଦ୍ଧି କନ୍ୟାଙ୍କର ଦୀପ ଜଳୁଥିଲା ନା ନାଇଁ? କାହିଁକି ଯାଇପାରିଲେ ନାହିଁ? କାହିଁକି ଯାଇପାରିଲେ ନାହିଁ? ମୁଁ କହୁନି ଆଜି, ଚିନ୍ତା କରନ୍ତୁ।
ଆପଣଙ୍କର ପ୍ରଦୀପ ମଣ୍ଡଳୀରେ ଜଳୁଛି, କିଏ ବୋଲ ଅମୁକ ଲୋକ ପ୍ରାର୍ଥନା କରିପାରୁଛନ୍ତି, ସବୁ କରିପାରୁଛନ୍ତି, ପ୍ରଚାର କରିପାରୁଛନ୍ତି, କିନ୍ତୁ ଯାଇପାରିବେନି। ସିଧା କଥା କହିବି, ଯାଇପାରିବେନି। କାହିଁକି? ଚେଞ୍ଜ ନାହିଁ ଆପଣଙ୍କ ପାଖରେ। କେବେ କାନ୍ଦିଛନ୍ତି ପ୍ରଭୁଙ୍କ? ଅନୁତାପ, ନମ୍ର ନାହିଁ। ଯାହା ଉଦ୍ୟୋଗୀ ହେବେ ବୋଲେ ଏଇଠି ଏକା ଆସିବା ପାଇଁ ଚେଷ୍ଟା, ଏଇଠିକି ଏକା ଆସିବା। ମୁଁ କହିଛି ଏଇଟା କେବେ ହେଲେ ପରିତ୍ରାଣ ଆଡ଼କୁ ନେଇପାରିବ, ଏଇଠିକି ଏକା ଆସିବା। ଦେଖିଲେ ଯେ ପାଣ ଖ୍ରୀଷ୍ଟିଆନକୁ ଆଉ କୋଉଠି ବୃତ୍ତି ନାହିଁ। ଯଦି ବୃତ୍ତି କରି ଯଦି କୋଉଠି ଆଉ ଖେଳ ନାହିଁ, ଖେଳ ପଡ଼ିଆ ମନ୍ଦିର ମଣ୍ଡଳୀ, ଏଠି ଏକା ଖେଳିବାକୁ ଚାନ୍ସ ଅଛି। ଆଉ କୋଉଠି ଆପଣଙ୍କୁ ପଚାରିବେ? କିଏ ପଚାରିବେ? ଏଠି ହିଁ ଖେଳିବାର ଚାନ୍ସ ଅଛି, ଏଠି ହିଁ ଷ୍ଟାଇଲ ମେଣ୍ଟେନାନ୍ସ କରିବା ଟାଇମ୍ ଅଛି, ଚାନ୍ସ ଅଛି। କେବେ ବି ହେଇପାରିବ ନାହିଁ ଯୋ ପର୍ଯ୍ୟନ୍ତ ପରିତ୍ରାଣ ପାଇନାହୁଁ, ଯୋ ପର୍ଯ୍ୟନ୍ତ ପବିତ୍ର ଆତ୍ମା ପାଇନାହାନ୍ତି। ପାଇଥିଲେ ତ ମୁଣ୍ଡ ଚୁପଲେ ମର, ଯଦି ନ ପାଇ କେତେ ଅନୁପ୍ରାଣିତ ହେଲେ ପ୍ରାଚୀନ ମାନେ, ତଥାପି ମୋଶାଙ୍କର ଆତ୍ମା ସେମାନଙ୍କୁ ନଦେଲେ ସେମାନେ ଭାର ବହନ କରିପାରିବେ ନାହିଁ। ସେମାନେ କର୍ମକ୍ଷମ, ଆହୁରି ଜ୍ଞାନୀ ଲୋକ ଆହୁରି, କିନ୍ତୁ ଭାର ବହନ କରିବା ପାଇଁ କଣ ଦରକାର? ଆତ୍ମା ଦରକାର। ସେମାନେ ଯୋଗ୍ୟ ଲୋକମାନେ। ବାଇବଲ ତତ୍ତ୍ୱ ଜାଣିବାକୁ ଚେଷ୍ଟା କରନ୍ତୁ। ପ୍ରିଚିଂ ପାଇଁ, ପ୍ରଚାର କରିବା ପାଇଁ ରେଫରେନ୍ସ ଜାଣିବାକୁ ଚେଷ୍ଟା କରନ୍ତୁନି, ତତ୍ତ୍ୱ ଜାଣିବା ପାଇଁ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରରୁ ତରିଯାନ୍ତି। ଏଇ ଭ୍ରମଣକାରୀ ଏମାନେ କୋଉଠିକି ଯିବେ? ପଳାୟନ କର। ପରମେଶ୍ୱର କହୁଛନ୍ତି ଯାଅ, କୋଉଠିକି ଯିବେ? ଶୁଣନ୍ତୁ ଯିରିମିୟ 15 ପର୍ବର 1-2। ପ୍ରଭୁଙ୍କ ନାମରେ ଜୟ ହେଉ।
ସେତେବେଳେ ସଦାପ୍ରଭୁ ମୋତେ କହିଲେ, ଯଦ୍ୟପି ମୋଶା ଓ ସାମୁଏଲ ଆମ୍ଭ ସମ୍ମୁଖରେ ଠିଆ ହୁଅନ୍ତେ, ତଥାପି ଆମ୍ଭର ମନ ଏହି ଲୋକମାନଙ୍କ ପ୍ରତି ଅନୁକୂଳ ହୁଅନ୍ତା ନାହିଁ। ସେମାନଙ୍କୁ ଆମ୍ଭ ଦୃଷ୍ଟିରୁ ଦୂର କର, ସେମାନେ ବାହାରି ଯାଆନ୍ତୁ। ପୁଣି ଯେବେ ସେମାନେ ତୁମ୍ଭକୁ କହନ୍ତି, ଆମ୍ଭେମାନେ କେଉଁଠାକୁ ବାହାରି ଯିବା, ତେବେ ତୁମ୍ଭେ ସେମାନଙ୍କୁ ଏହା କହିବ, ସଦାପ୍ରଭୁ ଏହି କଥା କହନ୍ତି, ହତଯୋଗ୍ୟ ଲୋକମାନେ ହତସ୍ଥାନକୁ, ଖଡ୍ଗଯୋଗ୍ୟ ଲୋକମାନେ ଖଡ୍ଗ ନିକଟକୁ, ଦୁର୍ଭିକ୍ଷ ଯୋଗ୍ୟ ଲୋକମାନେ ଦୁର୍ଭିକ୍ଷ ସ୍ଥାନକୁ ଓ ବନ୍ଦିତ୍ୱ ଯୋଗ୍ୟ ଲୋକମାନେ ବନ୍ଦୀ ସ୍ଥାନକୁ ଯାଆନ୍ତୁ।
ଯାଆନ୍ତୁ। କୋଉଠିକି ଯିବେ? କୋଉଠିକି ଯାଉଛନ୍ତି ପ୍ରିୟ ବନ୍ଧୁମାନେ ଆପଣ? ଆମେ କୋଉଠିକି ଯାଉଛୁ ତାର ପରିଣାମ ଟିକେ ବିବେଚନା କରୁ। ଏଇ ଦୁଷ୍ଟ ଲୋକମାନେ ମଧ୍ୟ ପଳାୟନ କରନ୍ତି। ଗିହେଜି ପ୍ରଭୁଙ୍କ ଦାସଙ୍କ ଠାରୁ ପଳାଇ ଗଲେ, କେବେ ବି ରିଟର୍ନ କରି ନା, ପଳାଇ ଗଲା। ପଳାଇ ଯିବାର ଜଣେ ଶେଷ ଭୟଙ୍କର ଲୋକ କଣ? ଭଣ୍ଡ ଭାବବାଦୀ ଜୟ କରିବାକୁ ବାହାରି ଗଲା। କେବେ ବି ତାର ପତା ଆଉ ପ୍ରକାଶିତ ପୁସ୍ତକରେ ନାହିଁ। କୋଉଠି ତାର ପତା ଅଛି ପାଇପାରିବେ ନା ଆପଣ? ତେଣୁ ଏଭଳି ପଳାୟନ, ସେମାନଙ୍କର ପଳାୟନକୁ ଆଉ ଅଧିକ ମୁଁ କହୁନି, ମାତ୍ର ବର୍ତ୍ତମାନ ପଜିଟିଭଲି କହିବି, ପ୍ରଭୁଙ୍କ ଲୋକମାନଙ୍କର ପଳାୟନ, ପ୍ରଭୁଙ୍କ ଲୋକମାନେ ମଧ୍ୟ ଭ୍ରମଣକାରୀ, ପ୍ରଭୁଙ୍କ ଲୋକମାନେ ମଧ୍ୟ ପଳାୟନ କରିବା ଲୋକ। Praise the Lord. ଜଣେ ଆମ୍ଭମାନଙ୍କର ପିତା ଜଣେ ଅରାମୀୟ ଲୋକ ଥିଲା। ଶୁଣନ୍ତୁ ଦ୍ୱିତୀୟ ବିବରଣ 26 ପର୍ବର 5। ଅରାମୀୟ ଲୋକ ଥିଲାର ଦିଟା ଷ୍ଟାର ମାର୍କ ଅଛି, ତରା ଚିହ୍ନ ଦିଟା ଅଛି ତଳେ, ସେଟା ବି ପଢନ୍ତୁ।
ପୁଣି ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ଉତ୍ତର ଦେଇ କହିବ, ଏକ ଜଣ ନଷ୍ଟକଳ୍ପ ଅରାମୀୟ ଲୋକ ଆମ୍ଭର ପିତା ଥିଲା ଓ ସେ ଅଳ୍ପ ସଂଖ୍ୟକ ହୋଇ ମିଶରକୁ ଯାଇ ପ୍ରବାସ କଲା। ପୁଣି ସେ ସ୍ଥାନରେ ସେ ମହାନ ଓ ବଳବାନ ଓ ବହୁ ସଂଖ୍ୟକ ଏକ ଗୋଷ୍ଠୀ ହୋଇ ଉଠିଲା।
ବାସ୍, ତରା ଚିହ୍ନ ଦେଖିଲେ?
ଭ୍ରମଣକାରୀ।
ଭ୍ରମଣକାରୀ। ଏ ମଧ୍ୟ ଜଣେ ଭ୍ରମଣକାରୀ, କଇନ ମଧ୍ୟ ଜଣେ ଭ୍ରମଣକାରୀ। ପ୍ରିୟ ଭାଇ ଭଉଣୀମାନେ, ସେଭଳି ଭ୍ରମଣ ନୁହଁ, ଏ ଭ୍ରମଣର ଅନ୍ୟ ଅର୍ଥ ଅଛି। ଯେଣୁ ପ୍ରଭୁ କହିଲେ ତୁମ୍ଭମାନଙ୍କର ପଳାୟନ ବାଧ୍ୟରେ ହେବ, କିନ୍ତୁ ଶୀତ କାଳରେ ନ ହେଉ।
କାହିଁକି ମାନେ ଶୀତ କାଳରେ ଜଣେ ଲୋକ, ଦାଉଦର ବୀରମାନଙ୍କ ମଧ୍ୟରୁ ଜଣେ ବୀର ସିଂହକୁ ବରଫ ପଡ଼ିଥିବାରୁ ସିଂହ ଆଉ ବଳ ପ୍ରୟୋଗ କରିପାରିଲା ନାହିଁ, ସିଂହକୁ ମାରିଦେଇ ଥିଲା। ଦ୍ୱିତୀୟ ସାମୁଏଲ 23, ଅନ୍ୟ ସମୟରେ ଶୁଣନ୍ତୁ, 23ର 19ରୁ 22। କାରଣ ଥଣ୍ଡା ଶୀତର ଭୟଙ୍କର ପ୍ରଭାବରେ ନିଆଁ ପଉଥିଲା ବେଳକୁ ପିତର ମଧ୍ୟ ଯୀଶୁଙ୍କୁ ତିନିଥର ସ୍ୱୀକାର କଲେ, କେବଳ ନିଆଁ ପାଖରେ ଥଣ୍ଡା ଦିନରେ ବସି। ତେଣୁ ଶୀତ କାଳରେ ପଳାୟନ ନ ହେଉ ବୋଲି ପ୍ରଭୁ କହିଲେ, ପ୍ରାର୍ଥନା କର। ଶୀତ କାଳରେ ସିଦିକିୟ ଧରି ମୁମ୍ବାଇ ପାଖରେ ଶାସ୍ତ୍ର ପଢୁଥିଲା ବେଳକୁ ତା ପାଖରେ ଗୋଟେ ଶାସ୍ତ୍ର ଅଛି, ବାରୁକ ପାଖରେ ଗୋଟେ ଶାସ୍ତ୍ର ଅଛି, ପଢୁଥିଲା ବେଳକୁ ଯୋଉଟା ତାକୁ ବାଧୁଛି, ଯୋଉଟା ତାକୁ ବାଧୁଛି, କଲମ ତ୍ରାସରେ ଦବେଇ ଦବେଇ ସବୁ ନିଆଁରେ। ଶୀତ କାଳରେ ବହୁତ ଅସୁବିଧାର ଘଟଣା ସବୁ ଘଟିଛି। ଛାଡ଼ନ୍ତୁ, ତାହା ମୋର କଥା କହିବାର ନାହିଁ, କିନ୍ତୁ ପଳାୟନ ପରମେଶ୍ୱରଙ୍କ ଲୋକମାନେ କରିବେ। ମତେ କରିବାକୁ ହେବ, ଆପଣ କରିବାକୁ ହେବ, ନିଶ୍ଚୟ ପଳାଇବାକୁ ହେବ ହିଁ ହେବ। କାରଣ ଲୋଟ ଯେଡ଼େ ଧାର୍ମିକ ହେଉ, ଯାହା ବି ହେଉ, ତାଙ୍କୁ ଦୂତମାନେ କହିଲେ ଅତି ଶୀଘ୍ର ଏହି ନଗରରୁ ବାହାରି ଯାଅ, ପଳାଇ ଯାଅ। ଭାଇ ଭଉଣୀମାନେ, ପୁରୁଣା କଥା ବୋଲି ମୁଁ ଆପଣଙ୍କୁ କହୁନାହିଁ। ଆଦି ପୁସ୍ତକ 19 ପର୍ବ 12ରୁ 27ରେ ଲମ୍ବା କଥା। ପଳାଇବାକୁ ହେବ। ଲୋଟ ନ ଗଲେ କଣ କୁହାଗଲା? ନ ଗଲେ ନଗରର ଦଣ୍ଡରେ ଦଣ୍ଡିତ। ଯିବାକୁ ବାଧ୍ୟ ଆପଣଙ୍କୁ। ଶେଷ ସମୟରେ ଆପଣଙ୍କର ପୁଅ ଝିଅ ଭାଇ ଭଉଣୀ ପରିବାର ପରିଜନଙ୍କ ଠାରୁ ପରମେଶ୍ୱରଙ୍କ ନିକଟ ଆଡ଼କୁ ପଳାଇବାକୁ ପଡ଼ିବ ଆପଣଙ୍କୁ। ସ୍ୱର୍ଗ ରାଜ୍ୟ ନିମନ୍ତେ ପଳାଇବାକୁ ପଡ଼ିବ ଆପଣଙ୍କୁ, ଦୂର ହେବାକୁ ପଡ଼ିବ ଆପଣଙ୍କୁ, ପୃଥକ ହେବାକୁ ପଡ଼ିବ ଆପଣଙ୍କୁ। ଚର୍ଚ୍ଚ ପଲିଟିକ୍ସରୁ ଆପଣଙ୍କୁ ପଳାଇବାକୁ ହେବ। ତିମୋଥିକୁ ପାଉଲ କଣ ଲେଖିଲେ? ହେ ପ୍ରଭୁଙ୍କ ଲୋକ, ତୁମେ ଏଇ ସବୁଠାରୁ ପଳାୟନ କରି, ଏ ପଲିଟିକ୍ସରୁ ପଳାୟନ କରି ଛାଡ଼ି ଦିଅନ୍ତୁ। ଏଇଟା ଆପଣମାନେ ଛାଡ଼ି ପାରୁନାହାନ୍ତି, ବେଳକୁ ବେଳ ବଢି ଯାଉଛି, ବେଳକୁ ବେଳ ଆଉ ଭବିଷ୍ୟତ ପିଢ଼ିଆକୁ ଆକ୍ରମଣ କରୁଛି ଏ ନିଶା। ଛାଡ଼ି ଦିଅନ୍ତୁ। କହିବାକୁ ଯାଉନା କେ କାର୍ଯ୍ୟକାରୀ ହୁଅନ୍ତୁ ନା, କିନ୍ତୁ ନିଶା ଛାଡ଼ି ଦିଅନ୍ତୁ। ଏ ଭୟଙ୍କର ଖରାପ ବିଷୟ। କାହାକୁ ଇମ୍ପ୍ରୁଭମେଣ୍ଟ କାହାର ଦେଖାଯାଉ ନାହିଁ ଆଜ୍ଞା। ଏମିତି ଲୋକ ଅଛନ୍ତି ହିନ୍ଦୁ ଲିଡର ମାନେ ପ୍ରାର୍ଥନା ବି ପୁଲପିଟରେ କରିଦେବେ, ବଢିଆ କରି କରିଦେଇ ପାରନ୍ତି। ସେ ପ୍ରାର୍ଥନା ଆମେ ବି କରିଛୁ, ଆଉ ବାକ୍ୟରୁ ବି ରେଫରେନ୍ସ ବି ଦଉଛନ୍ତି। ଜଣେ ଏମଏଲଏ କ୍ୟାଣ୍ଡିଡେଟ୍ ଗୋଟେ ସଭାକୁ ଆସେ, ସେ ପୁରୁଣା ପରିଚୟ, ଆଜ୍ଞା ଆପଣ ଅଛନ୍ତି ବୋଲି ମୁଁ ଆସୁଛି ବୋଲି କହିଲେ। ଆସନ୍ତୁ, ତୋର କାମ ତ କରିବି, ମୋ କାମ ମୁଁ କରିବି। ଆସିଲେ, ବସିଲେ। ଗୋଟେ ଉଦାହରଣ ଦେବି। ଏବେ ସରପଞ୍ଚ ହଉ, ଏମଏଲଏ ହଉ, କିଏ ହଉ, ଏମିତି ଏକା କରି ଫଟୋକୁ ଗଲେ ଏମିତି। ମୁଁ ଗୋଟେ ଯୋଉ ଭାଗ୍ୟବାନ ମା ମାନେ କେତେ ଜଣ କାନ୍ଥରେ ଚଢି ପଡ଼ିଛନ୍ତି, ଫଟୋ ଗଲେ ଏମିତି ଝୁଆର କରି, କିନ୍ତୁ ଜିତିଗଲେ କହିଲା ନାଇଁ ଆଜ୍ଞା, ମୁଁ କେବେ ସେମିତି କରିବିନି ଆଜ୍ଞା, ମୁଁ ଆପଣଙ୍କୁ କହୁନି। ତେଣୁ ଭାଇ ଭଉଣୀମାନେ ଜାଣି ରଖନ୍ତୁ, ମତେ ପଳାଇବାକୁ ହେବ ସେ ସବୁରୁ, ଆପଣଙ୍କୁ ପଳାଇବାକୁ ହେବ ସେ ସବୁରୁ। ତିମୋଥି କହିଲେ, ହେ ପରମେଶ୍ୱରଙ୍କ ଲୋକ, ତୁମେ ଏଇ ସବୁରୁ ପଳାୟନ କରି ପରମେଶ୍ୱରଙ୍କ ଲୋକମାନଙ୍କ ସଙ୍ଗେ ମିଳନ ହୁଅ। ନିଶାରୁ ପଳାନ୍ତୁ, ନହେଲେ ଚାଲିବ। କିନ୍ତୁ ପ୍ରଭୁ ଯେତେବେଳେ ତାଙ୍କ ଗୋଟେ ନୂଆ ମଣ୍ଡଳୀ ତିଆରି କରିବେ, ସମସ୍ତଙ୍କୁ ରିଜେକ୍ଟ କରିଦେବେ। ଗେଟ୍ ଆଉଟ୍, ତୁମେ ସମସ୍ତେ ଯାଅ, ବାହାରି ଯାଅ। ଆମେ ଗୋଟା ଗୋଟା କାଠ ଆଣିଛୁ, ଏତେ ଦାମ କାଠ ଆଣିଛୁ, ମିସ୍ତ୍ରୀ ଆସିବ କଣ ନିର୍ଦ୍ଦୟ ଭାବରେ ଚାଞ୍ଚି ପକେଇବ, ଫିଙ୍ଗିଦେବ। ତରୁଣ ମିସ୍ତ୍ରୀ ନିର୍ଦ୍ଦୟ ଭାବରେ କାଟି ପକଉଛି। ଚାଲିବ ଏଇ ଆକୁ କରତ ଲାଗିବ ଦିନେ। ପ୍ରଭୁ ତାଙ୍କର ଗୋଷ୍ଠୀକୁ ବାଛିବା ପାଇଁ, ବନେଇବା ପାଇଁ କରତ ଲଗେଇବେ, ଟାଙ୍ଗିଆ ଲଗେଇବେ, ଅସ୍ତ୍ର ଲଗେଇବେ। ଯେଉଁମାନଙ୍କୁ ସେଟ୍ କରିବେ, କରିବେ, କରିବେ।
ମୁଁ କହୁଥିଲି ଆପଣଙ୍କୁ, ଆପଣଙ୍କ ପ୍ରଦୀପ ଜଳୁଛି। କିଏ କହିଲେ ନାଇଁ ପୁଟା ସାଙ୍ଗରେ ଅମୁକ ଲୋକ ଜ୍ଞାନୀ ଲୋକ, ସମକ ଲୋକ, ଅମୁକ ଲୋକ, ସମକ ଲୋକ କଥା ଚାଲୁଛି, ଜଳୁଛି ପ୍ରଦୀପ, କିନ୍ତୁ ବରଙ୍କ ସାଙ୍ଗରେ ସାକ୍ଷାତ ହେଇପାରିବନି। ସାକ୍ଷାତ ହେବାକୁ ଥିଲେ ସ୍ପେୟାର ଅଏଲ ଦରକାର, ଏକ୍ସଟ୍ରା ନଲେଜ ଦରକାର, ଏକ୍ସଟ୍ରା ଗିଫ୍ଟ ଥାଉ। ଏଇଟା ସ୍ୱାଭାବିକ ହେଇଗଲା। ପ୍ରଦୀପ ଜଳେଇବାଟା ସମସ୍ତଙ୍କ ପାଇଁ ସ୍ୱାଭାବିକ ହେଇଗଲା ନା, ସ୍ୱତନ୍ତ୍ର ଦରକାର। ସ୍ୱତନ୍ତ୍ର ଆଧ୍ୟାତ୍ମିକ ଜ୍ଞାନ, ସ୍ୱତନ୍ତ୍ର ଆଧ୍ୟାତ୍ମିକ କ୍ଷୁଧା ତୃଷା ପ୍ରସ୍ତୁତି ସ୍ୱତନ୍ତ୍ର ଥାଉ, ଏସବୁ ଚାଲିଥାଉ, ସ୍ୱତନ୍ତ୍ର ଥାଉ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଲୋଟଙ୍କୁ ପରିବାରକୁ କହିଲେ, ତୁମେ ପଳାୟନ କର, ପ୍ରାନ୍ତର ମଧ୍ୟରେ ସୁଦ୍ଧା ରୁହ ନାହିଁ, ପଛକୁ ବି ଅନାଅ ନାହିଁ, ପଳାଇ ଯାଅ, ପଳାଇ ଯାଅ, ବିଳମ୍ବ କରିବାକୁ ହେବ ନାହିଁ। ଯଦି ବା ସେ ବିଳମ୍ବ କଲା ପର୍ଯ୍ୟନ୍ତ ଜଗିଲେ ପ୍ରଭୁ, ସେଠି ଲେଖା ହେଇଛି ମୀମାଂସା କଣ? ତାହାଙ୍କ ପ୍ରତି ସଦାପ୍ରଭୁଙ୍କ ଦୟା ହେତୁରୁ ସେ ପର୍ଯ୍ୟନ୍ତ ଦୟା ତାଙ୍କ ଲୋକଙ୍କ ପାଇଁ ଅଛି। ଦୟା ଅଛି ଯେ ତା ସ୍ତ୍ରୀ ଅନାଉ ଅନାଉ କଟିଗଲା। ଦେଖନ୍ତୁ ଦୟାଟା କେମିତି ହେବାକୁ ଯାଉଛି। କାଆଡକୁ ସବୁ ମୋଟାମୋଟି କାଆଡକୁ ଦୟା ପଳଉଛି? ଲୋଟଙ୍କ ଆଡକୁ। ଝିଅ ଜୋଇଁ ସବୁକୁ ଛାଡ଼ିଦେ। ପ୍ରଥମେ ପ୍ରଥମେ ଝିଅ ଜୋଇଁ ସମସ୍ତଙ୍କ ପାଇଁ ସର୍ବସାଧାରଣ ଦୟା, କିନ୍ତୁ ଧୀରେ ଧୀରେ ସମସ୍ତଙ୍କର ଦୟା ଗୋଟେ ମୁହଁ କଲା ଲୋଟଙ୍କ ଆଡକୁ। ସେମାନେ ହଜିଗଲେ ହଜିଯାଆନ୍ତୁ, ଆଉ ବ୍ୟଭିଚାରରେ ପଡ଼ିଲେ ପଡ଼ନ୍ତୁ, କିନ୍ତୁ ତମେ ଠିକ ରୁହ। ପଳାଇବାକୁ ହେବ ଭାଇ ଭଉଣୀମାନେ। ପୁନର୍ବାର ଶୁଣନ୍ତୁ ଆଦି ପୁସ୍ତକ 27 ପର୍ବର 43। ପ୍ରଭୁ ଗୌରବ ନାମ ଧନ୍ୟ ହଉ।
ଏଣୁକରି ପୁତ୍ର, ମୋହର କଥା ଶୁଣ, ତୁମ୍ଭେ ହାରଣ ନଗରକୁ ପଳାଇ ମୋହର ଭ୍ରାତା ଲାବନ ନିକଟକୁ ଯାଅ।
ଆଶୀର୍ବାଦର ଆକର ଯେ ହେବାକୁ ଅଛି, ଆଶୀର୍ବାଦ ପ୍ରାପ୍ତ ହେବାକୁ ଅଛି ସାନ ପୁଅ ବଡ ପୁଅଙ୍କ ଠାରୁ, ଆଜି ତାର ବି ଦଶା ଏମିତି ଘଟିଲା, ସେ ବି ପଳାଇବାକୁ ବାଧ୍ୟ ହେଲା ଆଶୀର୍ବାଦ ପାଇଁ, ଅଧିକାର ପାଇଁ। ବନ୍ଧୁମାନେ ଭଲରେ ଧ୍ୟାନରେ ଶୁଣନ୍ତୁ, ଏ ମଧ୍ୟ ପଳାଇବାକୁ ବାଧ୍ୟ। ମୁଁ କିଏ, ଆପଣ କିଏ? ଯଦି ପଳାୟନର ପଦକ୍ଷେପ ନେବା ନାହିଁ ମୋହମାୟାରୁ, ଜଗତର ଫାନ୍ଦ ପରୀକ୍ଷାରୁ, ବନ୍ଧନରୁ ଯଦି ପଳାଇବାକୁ ପ୍ରସ୍ତୁତ ହେବା ନାହିଁ, ଆମେ କିଏ? ତେଣୁ ତାକୁ କହିଲେ, ମୋ ପୁଅ, ଯେବେ ତୁ ମୋର ଭାଇଙ୍କ ନିକଟକୁ ଯିବୁ ନାହିଁ, ତେବେ ମୁଁ ଦୁଇ ଜଣକୁ ହରେଇବି। ତେଣୁ ବାଧ୍ୟ ହେଇକିରି ସେ ପଳାଇଲେ। ପ୍ରିୟ ଭାଇ ଭଉଣୀମାନେ, ଦୁଃଖର କଥା, ଚିନ୍ତାର କଥା, ଆମେ ମୋହମାୟାରୁ, ମନୁଷ୍ୟମାନଙ୍କର କଳ୍ପନାରୁ, ଷଡ଼ଯନ୍ତ୍ରରୁ ଦୂରକୁ ଥିବାର ଅଛି, ପଳାଇବାର ଅଛି। ତେଣୁ ମତେ ଭଲ ଲାଗେ ଯେ ଆଶୀର୍ବାଦ ପ୍ରାପ୍ତ ହେବା ଲୋକର ଦଶା ଆଜି ଏମିତି ଅଛି, କାରଣ ସେଇଟା ସହିବାକୁ ତାଙ୍କୁ ପଡ଼ିବ। ପଳାଇବା ପାଇଁ ସହିବାକୁ ପଡ଼ିବ। ତମେ ପଳାଇ ଯାଅ। ଅଲଗା ପଳାୟନ ଗୋଟେ ଅଛି ଆର ଜୀବନରେ। ପୁନର୍ବାର ରହିଲେ, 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 ଦୀର୍ଘ ବର୍ଷ ରହିଲେ ଲାବନଙ୍କ ଘରେ। ଦିନେ ପ୍ରଭୁ କହିଲେ, ତୁମେ ଏଇ ଘରୁ, ଏ ଗାଁରୁ, ଲାବନଙ୍କ ଏରିଆରୁ ପଳାଅ। ଖବର ନ ଦେଇ, ନମସ୍କାର ନ ଦେଇ ଯିବାର ଅଛି। ଦେଖନ୍ତୁ ସେ ରହସ୍ୟ। ପ୍ରଭୁ ଡାକିଲା ବେଳକୁ, ପ୍ରଭୁଙ୍କ ତୁରି ବାଜିଲା ବେଳକୁ କାହାକୁ ନମସ୍କାର ନା ଆବଶ୍ୟକ ନାହିଁ, କାହାର ଶଙ୍ଖଳ ହେବା ଦରକାର ନାହିଁ। ତେଣୁ ଶୁଣନ୍ତୁ 31ର 21, ଆଦି ପୁସ୍ତକ 31ର 21।
ଏହି ପ୍ରକାରେ ସେ ଆପଣା ସର୍ବସ୍ୱ ଘେନି ପଳାୟନ କଲା। ପୁଣି ଉଠି ଫରାତ ନଦୀ ପାର ହୋଇ ଗିଲିୟଦ ପର୍ବତ ଆଡ଼େ ଦୃଷ୍ଟି କରି ଚାଲିଲା।
ବାଧ୍ୟରେ ସରିଲା ସମୟ, ଜଗତରେ ମୋହ ମାୟା ସବୁ ସରି ଆସିଲାଣି। ପ୍ରିୟ ଭାଇ ଭଉଣୀମାନେ, ଆଉ ବିଳମ୍ବ କେବେ କରିବାକୁ ହେବ ନାହିଁ, କରନ୍ତୁ ନାହିଁ, ବିଳମ୍ବ କରନ୍ତୁ ନାହିଁ। ଅତି ଶୀଘ୍ର ମନ ପରିବର୍ତ୍ତନ କରିବାର ଅଛି, ଅତି ଶୀଘ୍ର ଭାଙ୍ଗିବାର ଅଛି। ଆସିଲେ ଆଉ ଗୋଟେ ଲିଡର, ଆଉ ଗୋଟେ ଲିଡର ଆସିଲେ, ତୁଙ୍ଗ ନେତା ଗୋଟେ ଆସିଲେ। ଯାତ୍ରା 2 ପର୍ବର 15 ପଦ।
ପ୍ରଭୁଙ୍କ ନାମରେ ଧନ୍ୟ ହଉ।
ଅନନ୍ତର ଫାରୋ ଏ କଥା ଶୁଣି ମୋଶାଙ୍କୁ ବଧ କରିବା ପାଇଁ ଚେଷ୍ଟା କଲେ। ମାତ୍ର ମୋଶା ଫାରୋଙ୍କ ସମ୍ମୁଖରୁ ପଳାଇ ମିଦିୟନ ଦେଶରେ ବାସ କରିବାକୁ ଯାଇ ଗୋଟିଏ କୂପ ନିକଟରେ ବସିଲେ।
ସେ ବି ପଳେଇଲେ। ଆଶୀର୍ବାଦ ପାଇଲା ପରେ ସେ ବି ଯୋଜନା ଭିତରେ ରହିଲା ପରେ ସେ ବି ପ୍ଲାନ ଭିତରେ ରହିବା ଲୋକ, ପରମେଶ୍ୱରଙ୍କ ସଂକଳ୍ପ ମଧ୍ୟରେ ରହିବା ବ୍ୟକ୍ତି ଗୋଟେ ଭୟଙ୍କର ବ୍ୟକ୍ତି, ସେ ତାକୁ ମଧ୍ୟ ଆପଣଙ୍କୁ ଆଜି ପଳାଇବାକୁ ପଡ଼ିଲା। ଯଦି ଅଧିକ କହିବା, ଅଧିକ ଚିନ୍ତା କରିବା, ଯୋସେଫ ଗଲା ଯେଉଁ ସ୍ଥାନକୁ, ଯାକୁବ ତାର ପରିବାର ମଧ୍ୟ ସେ ସ୍ଥାନକୁ ଯିବାକୁ ହେବ। ତେଣୁ ଶୁଣନ୍ତୁ, ସେ ଯାଇ ପଳାଇ ଯାଏ ମିଦିଆନୀୟ ମାନଙ୍କ ଦେଶରେ ରହିଲା। ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ। ଯିପ୍ତହ ଜଣେ ବଡ଼ ଲିଡର ଆସିଲା। ଯିପ୍ତହ ବିଚାରକର୍ତ୍ତା 11 ପର୍ବର 2-3 ଦେଖନ୍ତୁ।
ପୁଣି ଉତ୍ତର ଦେଶୀୟ ପର୍ବତରେ ଓ କିନ୍ନେରୋତର ଦକ୍ଷିଣସ୍ଥ ପଦାଭୂମିରେ ଓ ତଳଭୂମିରେ ଓ ପଶ୍ଚିମସ୍ଥ ଦୋର ନାମକ ଉପପର୍ବତରେ ଥିବା ରାଜଗଣ ନିକଟକୁ, ଅର୍ଥାତ୍ ପୂର୍ବ ଓ ପଶ୍ଚିମ ଦେଶୀୟ କିଣାନୀୟମାନଙ୍କ।
ନା ନା, ସେଇଟା ନୁହଁ। 11 2 3।
ତାହାର କେତେକ ପୁତ୍ର ପ୍ରସବ କଲା।
ହଁ।
ପୁଣି ତାହା ଭାର୍ଯ୍ୟାର ପୁତ୍ରମାନେ କହନ୍ତେ, ସେମାନେ ଯିପ୍ତହଙ୍କୁ ତଡ଼ି ଦେଇ କହିଲେ, ତୁମ୍ଭେ ଆମ୍ଭମାନଙ୍କ ପିତୃଗୃହର ଅଧିକାର ପାଇନାହଁ,
ପାଇବ ନାହିଁ।
ପାଇବ ନାହିଁ, କାରଣ ତୁମ୍ଭେ ଅନ୍ୟ ସ୍ତ୍ରୀର ପୁତ୍ର। ତହିଁରେ ଯିପ୍ତହ ଆପଣା ଭାଇମାନଙ୍କ ସମ୍ମୁଖରୁ ପଳାଇ ଟବ୍ ଦେଶରେ ବାସ କଲେ। ତହିଁରେ କେତେଗୁଡ଼ିଏ ଅଗାଡ଼ି ଲୋକ ଯିପ୍ତହ ସଙ୍ଗେ ମିଳି ତାଙ୍କର ସହଚର ହେଲେ।
ହେଲେ ଯିପ୍ତହ ଜଣେ ବିକ୍ରମଶାଳୀ ଲୋକ, ତଥାପି ଘରରେ ଭାଇମାନଙ୍କର ପ୍ରିୟ ହେବାରୁ ବାଧ୍ୟରେ ସେ ପୃଥକ ହେଲେ ଆଉ ପଳାଇ ଗଲେ। ପ୍ରିୟ ଭାଇ ଭଉଣୀମାନେ, ପଳାଇବେ ସିନା ଅଳ୍ପ ସମୟ, ଦିନେ ଆସିଲା ଇସ୍ରାଏଲର ପ୍ରାଚୀନ ମାନେ ଯିପ୍ତହଙ୍କ ନିକଟକୁ ଯାଇ ପହଞ୍ଚିଲେ, ଦୟାକରି ଆପଣ କିଛି ନ ଭାବି ଆସନ୍ତୁ, ଆପଣଙ୍କୁ ଆମେ ଇସ୍ରାଏଲର ମସ୍ତକ କରିବ। ଏଭଳି ଲୋକମାନେ ମଧ୍ୟ ପଳାଇଛନ୍ତି, ସେ ପଳାଇ ଗଲେ। ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟେ ଲିଡରକୁ କହିବି, ସାଧାରଣ ଲିଡର ଏମାନେ ନୁହନ୍ତି, ସେ ହେଉଛନ୍ତି ଦାଉଦ। ଅଭିଷେକ ପାଇଲା ପରେ, ରାଜା ଅଭିଷେକ ପାଇଲା ପରେ ସାଉଲ ତାର ଶତ୍ରୁ ହେଲେ। ସାଉଲଙ୍କ ସମ୍ମୁଖରେ ଦାଉଦ ଆଉ ଠିଆ ହେଇପାରିଲେ ନାହିଁ। ଦୁଃଖର ବିଷୟ, ତାର ବି ଅବସ୍ଥା ଏମିତି ଆସିଲା ଯେ ସେ ମଧ୍ୟ ଭାବୁଛନ୍ତି କଣ, 27 ପ୍ରଥମ ସାମୁଏଲର 1।
ଅନନ୍ତର ଦାଉଦ
କହିଲେ, ଏବେ ମୁଁ କୌଣସି ଦିନ ସାଉଲଙ୍କ ହସ୍ତରେ ବିନଷ୍ଟ ହେବି। ପଲେଷ୍ଟୀୟମାନଙ୍କ ଦେଶକୁ ପଳାଇ ରକ୍ଷା ପାଇବା ବିନୁ ମୋହର ଆଉ କିଛି ଭଲ ଉପାୟ ନାହିଁ।
ନାଇଁ, ନିଶ୍ଚୟ ରାଜା ଦାଉଦ ମଧ୍ୟ ତାର ଚରମାନେ ଅଛନ୍ତି, ତାର ସୈନ୍ୟ ସାମନ୍ତ। ଏତେବେଳକୁ ସାମୁଏଲ ଭବିଷ୍ୟତ ବକ୍ତା କାହାନ୍ତି ଆଜ୍ଞା? କୋଉ ପର୍ବରୁ? 18 ପର୍ବରୁ ସାଉଲ ଦାଉଦଙ୍କର ବିପକ୍ଷ ହେଲେ, ବର୍ଚ୍ଛା ମାରିଲେ, ଜିଅନ୍ତା ମାରିବା ପାଇଁ ଚେଷ୍ଟା କଲେ। ତେଣୁ କେତେ ଥର ପଳାଇଛନ୍ତି। ସେଇ ପ୍ରଥମ ସାମୁଏଲ 19 ପର୍ବର 12ରୁ ମଧ୍ୟ ରାତାରାତି ପଳେଇ ଯାଇଛନ୍ତି। ପଳାଇବାକୁ ହେବ ହିଁ ପଳାଇବାକୁ ହେବ। ଆମେ ପଳାୟନ କରିବା ଲୋକ। ଏ ସ୍ଥାନ ଆମର ସ୍ଥାୟୀ ନୁହଁ, ଏଠି ଆମର କିଛି ନାହିଁ, ଆମେ ପଳାଇବା ଲୋକ ସମସ୍ତେ ହେବାକୁ ହେବ, ଆମେ ବାହାରେ ଯିବା ଲୋକ ହେବାକୁ ହେବ ଆମେ। ତେଣୁ ସେ ପଳାଇ ଯିବା ଛଡା କୌଣସି ଉପାୟ ନା। ଦାଉଦଙ୍କ ଜୀବନରେ ଦ୍ୱିତୀୟ ସାମୁଏଲ 15 ପର୍ବର 14 ଟିକେ ଦେଖନ୍ତୁ, ବହୁତ ଦୁଃଖର ଜୀବନ।
ଆଉ ଗାଦିର ପୁତ୍ର ମନହେମ ତିର୍ସାରୁ
କାହିଁ ସେମିତି ହଉଛ?
ତହିଁରେ ଦାଉଦ ଆପଣା ସଙ୍ଗେ ଯିରୂଶାଲମରେ ଥିବା ସମସ୍ତ ଦାସଙ୍କୁ କହିଲେ, ଉଠ, ଆମ୍ଭେମାନେ ପଳାଉ, ନହିଲେ ଆମ୍ଭେମାନେ କେହି ଅବଶାଲୋମଠାରୁ ରକ୍ଷା ପାଇବୁ
ବେଶ, ଦାଉଦ ରାଜ୍ୟ କରୁ କରୁ ସେ ସମୟ ପର୍ଯ୍ୟନ୍ତ ରାଜ୍ୟ ପାଇଁ ନଥିଲେ ବୋଲି ସାଉଲଙ୍କ ଠାରୁ ପଳାଇଲେ। ରାଜ୍ୟ ପାଇଁ ସୈନ୍ୟ ସାମନ୍ତ ହାତରେ ଥାଇ ପଳାଇବାକୁ ବାଧ୍ୟ। ସଂକ୍ଷିପ୍ତ କରିବି ଆପଣଙ୍କୁ। ଏତେ କ୍ଷମତାବାଦୀ ଲୋକମାନଙ୍କୁ ମଧ୍ୟ ଆମର ଆଦର୍ଶ ସେମାନେ, ଆମେ ପଳାଇ ଯିବାକୁ ପଡ଼ିବ, ପଳାଇ ଯିବାକୁ ପଡ଼ିବ। ଆଗାମୀ କ୍ରୋଧରୁ ପଳାୟନ କରିବାକୁ ଏଇ ପଳାୟନ ଆମର ଦରକାର। ଏପରିକି ଯେ ଶେଷ, ସଂକ୍ଷିପ୍ତ କରିବା ପାଇଁ ଶେଷ ଲିଡରକୁ କହିବି, ସେ ହେଉଛନ୍ତି ସବୁ ଲିଡର ମାନଙ୍କର ଲିଡର। ମାଥିଉ 2:13।
ସେମାନେ ପ୍ରସ୍ଥାନ କଲା ଉତ୍ତାରେ, ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଯୋଷେଫଙ୍କୁ ଦର୍ଶନ ଦେଇ କହିଲେ, ଉଠ, ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ମିଶରକୁ ପଳାଅ, ପୁଣି ଆମ୍ଭେ ତୁମ୍ଭକୁ ନ କହିବା ପର୍ଯ୍ୟନ୍ତ ସେଠାରେ ରୁହ, କାରଣ ଶିଶୁଙ୍କୁ ବିନାଶ କରିବା ନିମନ୍ତେ ହେରୋଦ ତାହାଙ୍କୁ ଅନ୍ୱେଷଣ କରିବାକୁ ଉଦ୍ୟତ।
ଏଣୁ ରାଜାମାନଙ୍କ ରାଜା ସେ ମଧ୍ୟ ଶିଶୁ ଥିବା ସମୟରେ ତାର ବାପା ମା ଭେନି ତାଙ୍କୁ ବି ଧରି ପଳାୟନ କଲେ। ସମସ୍ତଙ୍କୁ ଆମେ ମୋହମାୟା ଛାଡ଼ିବାକୁ ପଡ଼ିବ। ଆପଣଙ୍କୁ ଯେତେ ଆସକ୍ତ ଥାଉ, ଯେତେ ଲାଭ ଥାଉ, ଯୋଉଟା ଆମର ଆତ୍ମିକ ଜୀବନର ବାଧାର କାରଣ, କ୍ଷତିର କାରଣ, ସେଇଟା ଛାଡ଼ିବାକୁ ଏଭଳି ଅଛି। କିନ୍ତୁ ଆବଶ୍ୟକ ବିଷୟ ନୁହେଁ। ଯାହା କ୍ଷତିର କାରଣ, ଯାହା ପ୍ରତିବନ୍ଧକର ବିଷୟ, ଆତ୍ମିକ ଭାବରେ ଯାହା ଦ୍ୱାରା ଆମେ ବଢି ପାରୁନାହୁଁ, ଆଗକୁ ଯାଇପାରୁନାହୁଁ, ଯୋଉଠି ଅଛୁ ସେଇଠି ଅଛୁ। ଏତେ ବର୍ଷ ହେଲା, ଯେମିତି ପାଉଲ କହିଲେ ଆଉ ଏବ୍ରୀୟ ଲୋକମାନଙ୍କୁ, ଏତେ ବର୍ଷ ହେଲା, ଏତେ ସମୟ ହେଲା, ତୁମମାନଙ୍କ ମଧ୍ୟରେ ଜଣେ ଜଣେ ଶିକ୍ଷକ ହେବାର ପ୍ରୟୋଜନ। ପ୍ରଚାର କରିବାର ପ୍ରୟୋଜନ ବୋଲି କହୁନି, ଶିକ୍ଷକ ହେବାର ପ୍ରୟୋଜନ। ଶିକ୍ଷା ଥିଲା ନଥିଲାର କାଢି ବାହାର କରିବାଟା ହଉଛି ଶିକ୍ଷା। ଆଉ ଯାହା ହେଉଛି ତାହା ହାଲକାରେ ପ୍ରିଚିଂ ଟଚେବୁଲ ଭଏସରେ ପ୍ରଚାର କରିଦେବାଟା ହଉଛି ପ୍ରଚାର। କିଛି ରେଫରେନ୍ସ ନଦେଲେ ମଧ୍ୟ ଲୋକଙ୍କୁ ସ୍ପର୍ଶ କରିବ, ବ୍ୟାଖ୍ୟା ନ କଲେ ମଧ୍ୟ ସ୍ପର୍ଶ କରିବ। ଜଣେ ବୁଢା ବୁଢୀ ମା କହିଲା ଗୋଟେ ଦିନ, ଆଜ୍ଞା ବାଇବଲଟା ମତେ କିଛି ବୁଝୁନି, କିନ୍ତୁ ଯୋଉ ସ୍ୱର ମୋ କାନରେ ବାଜୁଛି ପ୍ରଭୁଙ୍କ ବାକ୍ୟର ସ୍ୱର, ସେଇଟା ହିଁ ମୋର ଆହାର, ସେଇଟା ହିଁ ମୋ ବଞ୍ଚିବା। କିନ୍ତୁ ବାଇବଲ କଥା ମତେ କିଛି, ସେ ଭାଷା ମାନେ ମତେ କିଛି ବୁଝୁ। ଭାଇ ଭଉଣୀ ମାନେ, ପ୍ରଚାର ହଉଛି ଏହା, କିନ୍ତୁ ଶିକ୍ଷକ ହେବାର ଥିଲା। ବାହାର କରିବେ ଖୋଳି ତାଡ଼ି, ତା ନ ଦେଖାଯିବା ଜିନିଷ ମଧ୍ୟ ବାହାର କରିବେ। ଏହା ହେବା ନିହାତି ଦରକାର, ଏହା ହେଇପାରୁନାହିଁ। ବହୁତ କ୍ଷତିରେ ଆମେ ଅଛୁ। ବହୁତ ସରେଣ୍ଡର ହେବାକୁ ପଡିବ, ବହୁତ ସମର୍ପଣ ହେବାକୁ ପଡିବ। କାରଣ ପ୍ରଭୁ କହିଲେ, ତୁମେ ଧର୍ମଶାସ୍ତ୍ର ନ ଜାଣି, ଈଶ୍ୱରଙ୍କ ଶକ୍ତି ନ ଜାଣି ଭ୍ରାନ୍ତ ହେଉଛ। ଦିଟା ଜାଣିବାକୁ ପକ୍କା। ଶକ୍ତି ଜାଣିଲେ ବି ଶାସ୍ତ୍ର ଜାଣିବାର ଅର୍ଥ ନୁହଁ ଅମୁକ ଜାଗାରେ ସମୁକ ଲେଖା ଅଛି, ସମୁକ ଜାଗାରେ ସମୁକ ଲେଖା ଅଛି। ନା, ଏଇଟା ଶାସ୍ତ୍ର ଜାଣିବାଟା ନୁହଁ। ଶାସ୍ତ୍ର ଜାଣିବାଟା ଅଲଗା କଥା। ସେମାନେ ଶାସ୍ତ୍ର ଯେପରି ଜାଣିବେ, ଏଥିପାଇଁ ବୁଦ୍ଧି ରୂପ ଦ୍ୱାର ଯୀଶୁ ଶିଷ୍ୟମାନଙ୍କୁ ମୁକ୍ତ କଲେ। ଶାସ୍ତ୍ର ଜାଣିବାର ବାଟ ହଉଛି ସେଟା। ଥାଉ। ତେଣୁ ବାହାରି ଯିବାକୁ ସମୟ ପଳାଇ ଆସିଲା ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ପଳାଇ ଯିବାକୁ ସମୟ ଆସିଲା ପ୍ରିୟ ଭାଇ ଭଉଣୀମାନେ। ଯୀଶୁ କହିଲେ, ମାଥିଉ 24 ପର୍ବର କଥା ଆଉ ପଢିବ ନାହିଁ, ସେହି ସମୟରେ ଯେଉଁମାନେ ଯିହୁଦା ନଗରରେ ଅଛନ୍ତି ସେମାନେ ପର୍ବତମାଳାକୁ ପଳାଇ ଯାଆନ୍ତୁ। ଏଇ ଦିନ ଯଦି ଅଳ୍ପ ସମୟ ପରେ ପହଞ୍ଚିଯିବ, କେଉଁଠାକୁ ଯିବା? କେଉଁଠାକୁ ପଳାଇବେ? କିଏ ଆମର ଆଶ୍ରୟ ଭୂମି? ପ୍ରିୟ ଭାଇ ଭଉଣୀମାନେ, ସମୁଦାୟ ପୃଥିବୀରେ ଏ ପଳାୟନ ଘଟିବ ଯେ ଜଣେ ଭଲ୍ଲୁକ ହାବୁଡ଼ରେ ପଡ଼ି ଆସିବ, ଗର୍ତ୍ତରୁ ଉଠି ଆସିଲେ ଭଲ୍ଲୁକ ହାବୁଡ଼ରେ ପଡ଼ିବ, ଭାଲୁ ହାବୁଡ଼ରୁ ରକ୍ଷା ପାଇଲେ ସିଂହ ହାବୁଡ଼ରେ ପଡ଼ିବ, ସିଂହ ହାବୁଡ଼ରୁ ରକ୍ଷା ପାଇ ଘରକୁ ଆସିଲେ ତା କାନ୍ଥ ଉପରେ ହାତ ଦେଲେ ସର୍ପ ଦଂଶନ କରିବ। ଏହା ଏପରି ସମୟ ମୋ ପାଇଁ, ଆପଣଙ୍କ ପାଇଁ, ସମସ୍ତ ପାଇଁ, ସରକାର ମହଲର ଲିଡର ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏହା ହେବ। କୋଭିଡରେ ମୁଖା ପିନ୍ଧିଲୁ ଆମେ, ମୁଖା ପିନ୍ଧିଲେ ଟପ୍ ଲିଡର ମାନେ। ଆମେ ଦରକାର ପଡ଼ିଲେ ରହିନୁ, ଗୁପ୍ତରେ, ସେମାନେ ବାଧ୍ୟରେ କବାଟ ବନ୍ଦ କରି ରହିଲେ। ସମସ୍ତଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆଉ କାହା ସାଙ୍ଗରେ ଦେଖା କରୁ ନାହାନ୍ତି। ଅନଲାଇନ କଥାବାର୍ତ୍ତା, ଅନଲାଇନ, ସାମ୍ନାସାମ୍ନି ଏପର୍ଯ୍ୟନ୍ତ ହେଉନାହାନ୍ତି ବୋଲି ତାଙ୍କର ମୁଖପାତ୍ର କହୁଥିଲେ ସେଦିନ। ହେଉନାହାନ୍ତି। ତୁଙ୍ଗ ଲିଡର ମାନେ ମଧ୍ୟ କବାଟ ଖିଡ଼ିକି ବନ୍ଦ କରି ଭିତରେ ରହିବେ। ସମସ୍ତଙ୍କ ପାଇଁ ଏ ପଳାୟନ, ସମସ୍ତଙ୍କ ପାଇଁ, ଆମର ରାଜାଙ୍କ ପାଇଁ ହେଲା ପରେ ଆଉ କାହା ପାଇଁ ନ ହେବାର ଅଛି? ହେଉ, ଆମେ ତ ପଳାଇବା ଯେତେବେଳେ ଆଉ ଫେରି ଜଗତକୁ ନ ଆସିବା ଜାଗାକୁ ପଳେଇବା। ପ୍ରେଜ ଦ ଲର୍ଡ। ସେଇ ଜାଗାକୁ ଯିବା ପାଇଁ, ସେ ସ୍ଥାନରେ ପ୍ରଭୁଙ୍କ ନିକଟରେ ପହଞ୍ଚିବା ପାଇଁ, ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ସମୟ ଅଛି। ଭବ ସିନ୍ଧୁ କୂଳରେ ଡାକେ ନୂଆ ନାବେ ନାହୁରି ଜଣେ, ଆସ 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 ହେ ବେଗେ, ଯିବ କିଏ ଆନନ୍ଦ ଧାମେ। ଭବ ସିନ୍ଧୁ କୂଳରେ ଡାକେ ନୂଆ ନାବେ ନାହୁରି ଜଣେ, ନିଏ ନାହିଁ ଟଙ୍କା କଉଡ଼ି, ପାଶେ ଗଲେ ଦିଏ ନା ତଡ଼ି। ନିଏ ନାହିଁ ଟଙ୍କା କଉଡ଼ି, ପାଶେ ଗଲେ ଦିଏ ନା ତଡ଼ି। ବିନା ମୂଲ୍ୟେ କରୁଛି ପାରି, ଦୀନ ଦୁଃଖୀ ପାପୀ ଅଧମେ, ଆସ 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 ହେ ବେଗେ, ଯିବ କିଏ ଆନନ୍ଦ ଧାମେ। ଭବ ସିନ୍ଧୁ କୂଳରେ ଡାକେ ନୂଆ ନାବେ ନାହୁରି ଜଣେ, ଡାଳି ନିଜ ବୁକୁର କତ ଗଢ଼ିଛି ଏ ଅଭୟ ପୋତ। ତାଳି ବଜାଉଥାନ୍ତୁ, ଟିକେ ଅଲଗା ହେଇଯାଇଛି। ଢାଳି ନିଜ ବୁକୁ ଗଢ଼ିଛି ଅଭୟ ପୋତ, କ୍ରୁଶ କାଠ ଆହୁଲା କାତେ ଧୀରେ ଚାଲେ ଝଡ଼ ତୋଫାନେ, ଆସ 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 ହେ ବେଗେ, ଯିବ କିଏ ଆନନ୍ଦ ଧାମେ। ଭବ ସିନ୍ଧୁ କୂଳରେ ଡାକେ ନୂଆ ନାବେ ନାହୁରି ଜଣେ, ଆସ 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 ହେ ବେଗେ, ଯିବ କିଏ ଆନନ୍ଦ ଧାମେ। ଭବ ସିନ୍ଧୁ କୂଳରେ ଡାକେ ନୂଆ ନାବେ ନାଉରି ଜଣେ। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ଗତକାଲି ସନ୍ଧ୍ୟାବେଳରୁ ଏପର୍ଯ୍ୟନ୍ତ ଆମମାନଙ୍କୁ ସ୍ୱର୍ଗୀୟ ଅବକାଶ, ପ୍ରେମପୂର୍ଣ୍ଣ କରୁଣାପୂର୍ଣ୍ଣ ଅବକାଶ ପ୍ରଦାନ କରିଛ ପ୍ରଭୁ। ତେଣୁ ତୁମ ଗୌରବ ନାମ ଧନ୍ୟ ହଉ। ପ୍ରାର୍ଥନା କରୁଛି, ମଣ୍ଡଳୀର ତୁମର ନିରୂପିତ ସମସ୍ତ ଆତ୍ମା ଗଣଙ୍କୁ ତୁମେ ଶକ୍ତିଯୁକ୍ତ କର, ସୁରକ୍ଷା ପ୍ରଦାନ କର, ପ୍ରସ୍ତୁତି ପ୍ରଦାନ କର। ଆମମାନଙ୍କର ସମସ୍ତଙ୍କ ସହବର୍ତ୍ତୀ ହୁଅ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।